ପ୍ଲିଜ ଜୟ, ପ୍ଲିଜ ମୋ କଥା ରାଜି ହେଇଯାଅ ପ୍ଲିଜ। ମୋ ପାଖରେ ଆଉ କିଛି ବି ବାଟ ନାହିଁ ଜୟ, ପ୍ଲିଜ।
ହଉ।
Thank you, thank you so much Jay. ଗୋଟେ ମିନିଟ୍ ଜୟ, ଇଏ ନିଅ ଅମ୍ବର ସାର୍ଙ୍କ ସାର୍ଟ।
ହଉ, ଦିଅ।
Let me help you.
ଦିଅ ଭାଉଜ।
ପରଫେକ୍ଟ।
ବାପରେ, ଇଏ ତମ ପାଇଁ ମତେ କି କି ନାଟକ ସବୁ କରିବାକୁ ପଡୁଛି ଭାଉଜ। ଏ ମା ସମଲେଇ, ବଞ୍ଚେଇ ଦବୁରେ ଏଥରକ। ତମ ଚକ୍କରରେ ମୁଁ ଦିନେ ଫସି ହିଁ ଯିବି। ଛାଡ଼, ଚାଲ।
ଅମ୍ବର, ଅମ୍ବର।
ଆଜି ତ ଏ ଶାଢ଼ୀ ପାଇଁ ମୁଁ ଜୟ ହାତରେ ଧରା ପଡ଼ିବାକୁ ଯାଉଥିଲି। ଏ ଲୀଳା ଏତେ ସହଜରେ ଧରା ପଡ଼ିଯିବ ସେମିତି କେମିତି ହେଇପାରିବ? ହଁ, ମୁଁ ଯୋଉ ଲକ୍ଷ୍ୟ ନେଇ ସିଂଦେଓ ପରିବାରକୁ ଆସିଛି, ସେ ଲକ୍ଷ୍ୟ ମୁଁ ନିଶ୍ଚୟ ପୂରଣ କରିବି। ସେ ଧ୍ରୁବ, ନୀଲ, ସାଧନା, ଆରୁ, ଜୟ ଏମାନେ ସମସ୍ତେ ମୋ ହାତରେ ମରିବେ। ମୁଁ ସମସ୍ତଙ୍କୁ ମୋ ରାସ୍ତାରୁ ହଟେଇ ଦେବି, କିନ୍ତୁ ଆଗ ତ ସେ ମୀନାକୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ। କାହିଁକି ନା ସେ ଯଦି ଧାରାକୁ ସବୁ ସତ କହିଦିଏ, ତାହେଲେ ତ ମୋ ଖେଳ ଶେଷ ହେଇଯିବ। ଆଉ ଧାରା ବି ସେ ମୀନାକୁ ଆଜି ବି ମା ବୋଲି ଭାବୁଛି। ବହୁତ ଜଲ୍ଦି ସେ ନକଲି ମା ଆଉଟ୍ ହେଇଯିବ ଆଉ ଏ ଅସଲି ମା ଇନ୍ ହବ।
ଅମ୍ବର ଏଯାଏଁ ଆସିଲେନି କାହିଁକି?
ମା, ଅମ୍ବର ସାର୍ ଆସିଗଲେ। କଥା କଣ କି ସେଠି ବାଥରୁମ ଯାଇଥିଲେ, ସେଇଥିପାଇଁ ଲେଟ୍ ହେଇଗଲା। ଏଇ ଦେଖ।
ହେଲା ବାବା, ବହୁତ ଦିନ ପରେ ଅମ୍ବରକୁ ଦେଖିକି ଆଜି ଭାରି ଭଲ ଲାଗିଲା। ତମେ ଭଲ ଅଛ ବାବା?
ଆଜ୍ଞା, ଭଲ ଅଛି।
ଆଚ୍ଛା ଧାରା, ମୁଁ ଯେତେବେଳେ ତୋତେ ପଚାରୁଥିଲି ତୁ କିଛି କହୁନଥିଲୁ କ'ଣ ପାଇଁ? ମତେ ଲାଗିଲା ଅମ୍ବରଙ୍କର କ'ଣ ବୋଧେ ଅସୁବିଧା ହେଇଛି। ଯାହା ହଉ, ଅମ୍ବରକୁ ଦେଖିକି ମତେ ଖୁସି ଲାଗିଲା।
ଅମ୍ବର ସାର୍।
ବାବା, ତମର କ'ଣ ଜରୁରୀ କାଗଜ ଆସିଛି, ଦେଖିଦିଅ।
ଆଜ୍ଞା।
ସାର୍ ନିଅନ୍ତୁ। ସାର୍, ଗୋଟେ ସାଇନ୍।
ଇଏ ମିଛ ଦସ୍ତଖତ କରିବା ଅର୍ଥ ଫ୍ରଡ୍ କରିବା। ଯଦି ମୁଇଁ ଫସିଯିବି ତାହେଲେ ମୁଇଁ କାଣା କରିବି?
କ'ଣ ହେଲା ବାବା? ସାଇନ୍ କରିଦେଇକି ଶୀଘ୍ର ଏଇଠିକି ଆସ।
ଆଜ୍ଞା, କରୁଛି।
Thank you sir.
ଏଇଠିକି ଆସ ଅମ୍ବର, ଆସ।
ଇଏ ତାହେଲେ ଅମ୍ବର। ଘରେ ସମସ୍ତେ ତାକୁ ଅମ୍ବର ଅମ୍ବର ବୋଲି ଡାକୁଛନ୍ତି, ଆଉ ସିଗ୍ନେଚର ବି କରିଦେଲା। ଇଏ ଯଦି ଅମ୍ବର ସିଂଦେଓ, ତାହେଲେ ଇଏ କିଏ? ଆଉ ଛାଡ଼ ସେ କଥା, ରାଧେ ଭାଇ ବୁଝିବେ।
ମୀନାମା, ଆପଣଙ୍କ ତୀର୍ଥଯାତ୍ରାଟା ଠିକ୍ ରହିଲା ତ?
ହଁ ବାବା, ଆଉ ଚାରିଧାମରୁ ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣୁଛି। ତମ ହାତ ଦେଖା, ମୁଁ ଏ ମାଙ୍କ ରକ୍ଷାସୂତ୍ର ତମ ହାତରେ ବାନ୍ଧିଦେବି। ମା ସବୁବେଳେ ତମ ପାଖେ ପାଖେ ଥିବେ। ତମେ ଭଲରେ ରହିବା ସହିତ ତମ ପରିବାର ଆଉ ମୋ ତିନି ଝିଅ ବି ଖୁସିରେ ରହିବେ।
ମୁଇଁ ଗୋଟେ ମାର ଇମୋସନ ସହିତ ଖେଳ ଖେଳି ପାରିବିନି। ମୁଁ ଯାଏ।
ମାନେ ସିଏ କହିବା ପାଇଁ ଚାହୁଁଛନ୍ତି କି ତୁ ଜୟଙ୍କ ପାଇଁ କିଛି ଗିଫ୍ଟ ଆଣିନୁ।
ନେ, ଏଇଟା ଜୟଙ୍କୁ ଦେଇଦେବୁ। ଆଉ ଏଇ ଯୋଉ ବ୍ୟାଗ୍ ଅଛି, ଘରର ସମସ୍ତଙ୍କ ପାଇଁ କିଛି ନା କିଛି ଗିଫ୍ଟ ଅଛି, ନେଇଯା, ସମସ୍ତଙ୍କୁ ଦେଇଦେବୁ।
ହଁ ମା।
ହଉ ମା, ମୁଁ ତାହେଲେ ଏବେ ଆସୁଛି।
ଅମ୍ବର, ମତେ ଟିକେ ମୋ ରୁମ୍ରେ ଛାଡ଼ିଦିଅ।
ଆଜ୍ଞା, ଠିକ୍ ଅଛି, ଆସନ୍ତୁ।
ଓହୋ, ଯା ହଉ, ମୋ ପ୍ଲାନ୍ ଠିକ୍ କାମ ଦେଲା। ଅମ୍ବର ସାର୍ କିଏ ଆଉ ଜୟ କିଏ ସେ କଥା ମା ଜାଣିପାରିଲାନି।
ଧାରା ଭାଉଜଙ୍କ ପାଇଁ ଆଜି ସବୁ ଯାକ ପାପ ମୁଇଁ ମୁଣ୍ଡେଇଲି। ନା ଅମ୍ବରିଆର ଅଭିନୟ କରିଥାନ୍ତି, ନା ଏତେ ପାପ ସବୁ ମୋ ମୁଣ୍ଡରେ ଲାଗିଥାନ୍ତା। ଏ ଅମ୍ବରିଆ ରୋଲ କରୁ କରୁ ମୁଇଁ ତ
ଜୟ, ଜୟ, ତମେ ମତେ ଆଜି ହେଲ୍ପ ନ କରିଥିଲେ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା। Thank you, thank you so much.
ଇଏ ଧାରା ଭାଉଜ, ଗୋଟେ କଥା କହିବି? ଏ ଆମେ ଯାହା କଲେ ନା, କିଛି ଠିକ୍ କଲେନି। ମାନେ ତମ ମାଙ୍କ ମନରେ ମୁଁ ଅମ୍ବରିଆ ପାଇଁ ଯେଉଁ ଭଲ ପାଇବା ଦେଖିଲି ନା, ତାକୁ ଦେଖିକି ମୋତେ ଆହୁରି କଷ୍ଟ ହେଉଛି।
ଜୟ, ତମେ ଠିକ୍ କଥା କହୁଛ, ହେଲେ ଏବେ ଯଦି ମୁଁ ମାକୁ ସବୁ କଥା କହିଦେଇଥାନ୍ତି ତାହେଲେ ତାକୁ ସମ୍ଭାଳିବା ବହୁତ କଷ୍ଟକର ହେଇଯାଇଥାନ୍ତା। ହେଲେ ତମେ ଚିନ୍ତା କରନି, ଅମ୍ବର ସାର୍କୁ ଖୋଜିକି ପାଇଲା ପରେ ମୁଁ ମାକୁ ସବୁ ସତ କଥା କହିଦେବି। ତା ଆଗରେ କିଛି ବି ସିକ୍ରେଟ୍ ରଖିବିନି, I promise.
ବୁଝିଲ, ଧାରାର ବ୍ୟବହାର ଦେଖି ଲାଗୁଥିଲା ଯେମିତି ଆମ ଝିଅ ଜ୍ୱାଇଁଙ୍କ ଭିତରେ କିଛି ଗୋଟେ ଅସୁବିଧା ହେଇଛି। ହେଲେ ଭଗବାନଙ୍କ କୃପାରୁ ତାଙ୍କ ଭିତରେ କିଛି ବି ଅସୁବିଧା ନାହିଁ। ଆଉ ତମକୁ ତ କିଛି କଥା ଅଛପା ନାହିଁ। ଧାରାର ପ୍ରକୃତ ମା ଲୀଳା ସିଏ ଆସିକି ଏଇଠି ରହୁଛି। ତାର ଯଦି ପୁରୁଣା କଥା ସବୁ ମନେ ପଡ଼ିଯାଏ ଆଉ ଧାରାକୁ ଯଦି କହିଦିଏ ନା, ଧାରାର କ'ଣ ହବ?
ମାକୁ ସିନା ବୁଝେଇ ସୁଝେଇ ବର୍ତ୍ତମାନ ପାଇଁ ମୁଁ ସିଚୁଏସନକୁ ସମ୍ଭାଳିଦେଲି, ହେଲେ ମା ଯେତେବେଳେ ସତ କଥା ଜାଣିବ ସେତେବେଳେ ମୁଁ କ'ଣ କରିବି? ଭଗବାନ, ଯାହା ହବ ସେତେବେଳେ ଦେଖାଯିବ। ହେଲେ ଏବେ ମୋ ମା ଏତେ ଦିନ ପରେ ତୀର୍ଥରୁ ଫେରିଛି, ସେ ଟିକେ ଶାନ୍ତିରେ ରହୁ।
କ'ଣ ମୀନା କୁମାରୀ, ଭଗବାନଙ୍କ ପାଖରେ ମୋ ନାଁରେ କମ୍ପ୍ଲେନ୍ କରୁଛ କି ସେ ଯାହା ବି କଲେ କିଛି ବି ଠିକ୍ କଲେନି? ଯାହା ହଉ, ଭଗବାନ ଏତେ ଦିନ ପରେ ଆମ ମା ଝିଅଙ୍କୁ ଏକାଠି କରିଛନ୍ତି।
ତୁ ଆଉ ମା, ତୋ ପରି ଗୋଟେ ସ୍ତ୍ରୀ ଲୋକ କେବେ କାହାର ମା ହେଇପାରିବନି। ମୁଁ ମାନୁଛି ତୁ ଧାରାକୁ ଜନ୍ମ ଦେଇଛୁ, ହେଲେ ମୁଁ ତାକୁ ଯଶୋଦା ପରି ପାଳିଛି ଆଉ ଆଜି ଯାଏ ତାକୁ କେବେ ବି ଅନୁଭବ କରିବାକୁ ଦେଇନି କି ସିଏ ମୋ ନିଜ ଝିଅ ନୁହେଁ ବୋଲି।
ଏ ଶୁଣ, ତୁ ଆଉ ମୋତେ ତୋ ମିଛ ନାଟକ ଦେଖାନି, କାହିଁକି ନା ସେ ନାଟକ ଦେଖିବାକୁ ମୋର ଇଚ୍ଛା ନାହିଁ କି ମୋ ପାଖରେ ସମୟ ବି ନାହିଁ। ଧାରା ହେଉଛି ମୋ ଝିଅ, ଏକଥା ଯେମିତି ତୋର ସବୁବେଳେ ମନେ ରହେ। ଆଉ ଆମ ମା ଝିଅଙ୍କ ସମ୍ପର୍କ ଭିତରକୁ ଆସିବାକୁ ତୁ ଚେଷ୍ଟା ବି କରିବୁନି।
ମୁଁ ନୁହେଁ, ତୁ ଆମ ମା ଝିଅଙ୍କ ମଝିକୁ ଆସୁଛୁ। ତୁ ଗୋଟେ ମା ନୁହେଁ, ତୁ ଗୋଟେ କ୍ରିମିନାଲ ଲୀଳା, କ୍ରିମିନାଲ।
କ'ଣ କହିଲୁ? ମୁଁ ଗୋଟେ କ୍ରିମିନାଲ?
ହଁ, ତୁ ଗୋଟେ କ୍ରିମିନାଲ।
କ'ଣ କହିଲୁ? ମୁଁ କ୍ରିମିନାଲ? ତାହେଲେ ଠିକ ଅଛି, ଏବେ ଦେଖ ମୀନା କୁମାରୀ, ଏ କ୍ରିମିନାଲ ତୋ ସାଙ୍ଗରେ କି କି କ୍ରାଇମ୍ କରିପାରେ। ମୁଁ ଏବେ ତତେ ମୋ ରାସ୍ତାରୁ ହଟେଇ ଦଉଛି।
ଲୀଳା, ଲୀଳା, କ'ଣ କରୁଛୁ ତୁ?
ଆରେ, ଇଏ ତ ମାର ପର୍ସ ଏଇଠି ରହିଯାଇଛି।
ଇଏ କଣ କରୁଛୁ ଲୀଳା? ତୁ ଏମିତି କାମ କରିପାରିବୁନି, ଛାଡ଼ ମତେ।
ତା ମା ମୋରୁ, ଆବେ ଇଏ ତ ଅମ୍ବରିଆ। ହଁ, ହେ ପ୍ରଭୁ, ହେଲେ ସେ ଲୋକ ପାଖରେ ଅମ୍ବରିଆର ଫଟୋ। ଓହୋ, ଇଏ ମୁଣ୍ଡର ଦହିବରା ହେଇଗଲାଣି। ହଁ, ବୋଧେ ଅମ୍ବରିଆ ନିଜେ ତା ଫଟୋ ସେ ଲୋକକୁ ଦେଇଛି ଜଣେଇ ଦେବା ପାଇଁ ଯେ ସେ ଏକଦମ ଠିକ ଅଛି। ଜୟ, ମୁଁ ବହୁତ ସ୍ମାର୍ଟ। ମୁଁ ଏବେ ଫୁଟ ଭିତରେ ଥିବା ମନ୍ଦିରକୁ ଦେଖିଦେଲି। ମୋତେ ଖାଲି ଏବେ ମନ୍ଦିର ଖୋଜିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଏ ମନ୍ଦିରଟା କୋଉଠି ଅଛି ଆଉ ଏଇଟା କୋଉ ମନ୍ଦିର। ଖାଲି ଏତିକି ଖୋଜିକି ବାହାର କରିଦେଲେ ମୋର ସବୁ କାମ ହେଇଯିବ। ଏ ଅମ୍ବରିଆ, ତାପରେ ମୁଇଁ ତୋ ପାଖକୁ ଯାଇ ତତେ ବୁଝେଇ ସୁଝେଇ ଘରକୁ ନେଇ ଆସିବି। ତୁଇ ତାହେଲେ ଏଇ ମନ୍ଦିରରେ ଅଛୁ ନା?
ଆଚ୍ଛା ରାହୁଲ, ମତେ ଗୋଟେ କଥା କୁହ, ତମର କ'ଣ ଘର କଥା ମନେ ପଡୁନି?
ନନା, ମନେ କେମିତି ପଡ଼ିବନି? ଘର କଥା ତ ସମସ୍ତଙ୍କର ମନେ ପଡ଼େନି। କିନ୍ତୁ ଏଠି ବହୁତ ଶାନ୍ତି ଅଛି। ଏମିତି ଶାନ୍ତି ମୁଁ ଘରେ ତ କେବେ ବି ପାଇପାରିବିନି। ତା ଛଡ଼ା ନନା, ମୁଁ ଏକଥା ବି ଜାଣିଛି, ମୋ ବିନା ଘରେ ବହୁତ ଶାନ୍ତି ଥିବ। ସେଇଥିପାଇଁ ମୁଁ କେବେ ବି ଘରକୁ ଫେରିବାକୁ ଚାହୁଁନି। ଯଦି ସ୍ୱୟଂ ଭଗବାନ ବି ଆସିକି ମୋତେ କହିବେ ଘରକୁ ଫେରିବା ପାଇଁ, ମୁଁ ଫେରିବିନି।
ଲୀଳା, ତୁ ଏମିତି କାମ କରିପାରିବୁନି ଲୀଳା।
ଏବେ ଦେଖେ କ୍ରିମିନାଲ କଣ କରୁଛି।
ମା!
ଏ ଧାରାକୁ ବିନା ଠିକ ଏଇ ଟାଇମରେ ଆସିବା ପାଇଁ ଥିଲା।
ମା, ମା, ମୁଁ ଯଦି ଠିକ ସମୟରେ ନ ଆସିଥାନ୍ତି କଣ ହେଇଥାନ୍ତା ଜାଣିଛୁ? ତୁ ପଡି ଯାଇଥାନ୍ତୁ। ତୋ ସହିତ ଏସବୁ କିଏ କଲା ମା? କେମିତି ହେଲା ଏସବୁ? ଆପଣ ଏସବୁ କରିଛନ୍ତି କାହିଁକି? କଣ ପାଇଁ? କଣ ପାଇଁ ତମେ ଏଇ ଘରକୁ ଆସିଛ? କାହିଁକି ଏମିତି କରୁଛ ଆମ ସହିତ? ହଁ, କିଏ ତମେ?
ମୁଁ ତ
ମୁଁ କିଛି ବି ଶୁଣିବା ପାଇଁ ଚାହେଁନି। ଏବେ ଯାହା ଶୁଣିବ ପୋଲିସ ଶୁଣିବ। ଚାଲ ଚାଲ, ପୋଲିସ ଷ୍ଟେସନ ଚାଲ। ଯାହା କହିବା କଥା ପୋଲିସକୁ କହିବ। ଚାଲ।
ମୀନା।
ଚାଲ। କଣ ମୀନା?
ମୀନା।
ମୋ ମା କିଛି ଶୁଣିବନି।
ମୀନା।
ଚାଲ, ମୁଁ ନିଜେ ଦେଖିଲି ତମେ କଣ କଲ।
ମୀନାକୁ ସବୁ ସତ କଥା ଖୋଲିକି କହିଦେ, ନହେଲେ ମୁଁ ତାକୁ ସବୁ ସତ କହିଦେବି।
ବେକାରିଆ କଥା ବନ୍ଦ କର। ଚାଲ, ପୋଲିସ ଷ୍ଟେସନ ଚାଲ।
ରହ ଧାରା, ମୁଁ ହଉଛି ତୋର ପ୍ରକୃତ ମା। ମୁଁ ହଉଛି ତୋର ପ୍ରକୃତ ମା, ଆଉ ତୁ ମୋ ଝିଅ। ଏ ମୀନା ତୋ ମା ନୁହେଁ, ତୁ ତା ପେଟରୁ ନୁହେଁ, ମୋ ପେଟରୁ ଜନ୍ମ ହେଇଛୁ। ହେ ମୀନା, ମୀନା ଆଜି ପର୍ଯ୍ୟନ୍ତ ଏ ସତ ତୋଠାରୁ ଲୁଚେଇ ରଖିଥିଲା। ସିଏ ଏ ସତ ତତେ ଜଣେଇନି ଧାରା। ତୋର ଏ ମାର ସତ ତୋଠାରୁ ଲୁଚେଇକି ରଖିଛି।
ଆଚ୍ଛା ରାହୁଲ, ମୁଁ ଜାଣିନି ତମେ ଏଠିକି କାହିଁକି ଆସିଛ ଆଉ ତମ ଛାତି ତଳେ କି ରହସ୍ୟ ଲୁଚେଇକି ରଖିଛ, କିନ୍ତୁ ମୁଁ ଗୋଟେ କଥା ତୁମକୁ ନିଶ୍ଚୟ କହିବାକୁ ଚାହେଁ।
କୁହନ୍ତୁ।
ପ୍ରଭୁ ଜଗନ୍ନାଥଙ୍କ ଆଗରେ ଦୁନିଆର କାହା ଇଚ୍ଛା କାମ କରିବନି। ଯଦି ସେ ଚାହିଁବେ ତାହେଲେ ତୁମେ ଏଠି ସାରା ଜୀବନ ରହି ତାଙ୍କ ସେବା କରିପାରିବ, କିନ୍ତୁ ଯଦି ପ୍ରଭୁ ନ ଚାହିଁବେ ତାହେଲେ ତୁମକୁ ଫେରିବାକୁ ପଡ଼ିବ।
ପ୍ରଭୁଙ୍କ ଇଚ୍ଛା ବିନା ତୁମେ ଏଠି ଦଣ୍ଡେ ମୁହୂର୍ତ୍ତେ ବି ରହିପାରିବନି, କିଛି ବି ହେଇପାରେ। ସେ ହିଁ ତ ସଂସାରକୁ ପାଳିଛନ୍ତି, ତାଙ୍କ ଆଗରେ ଅନ୍ୟ କେହି ବଡ଼ ନୁହେଁ।
ମା, ମା, ଲୀଳା ଆଣ୍ଟି ଏମିତି କଣ କହୁଛନ୍ତି? ମା, ଦେଖ ମା, ତୋ ସାମ୍ନାରେ ସେ କଣ କହୁଛନ୍ତି? ମା ସାମ୍ନାରେ ଦେଖ କେତେ କେତେ ମିଛ କହୁଛନ୍ତି ଇଏ, କେତେ ମିଛ କହୁଛନ୍ତି। ଦେଖ ମା, କହ ତୁ ମତେ, କହ, କହ ମତେ। ତୁ ଚୁପ୍ କାଇଁ ଅଛୁ? କିଛି କହୁନୁ କାହିଁକି ତାକୁ? ସେ କେତେ ବଡ କଥା କହିଦଉଛନ୍ତି ତୋ ସାମ୍ନାରେ। କହ ମା, କିଛି ତ କହ ମା। ମା, ମା, ପ୍ଲିଜ ପ୍ଲିଜ, ତତେ ମୋ ରାଣ, ତୁ ଏମିତି ଚୁପ୍ ହେଇକି ରହନି ପ୍ଲିଜ। ତୁ ଯଦି ଏମିତି ଚୁପ୍ ହେଇକି ରହିଲୁ ନା, ମୁଁ ମରିଯିବି ମା, ମୁଁ ମରିଯିବି ମା। ମୁଁ ଯେବେଠୁ ଆଖି ଖୋଲିକି ଏ ଦୁନିଆକୁ ଦେଖିଛି, ମୁଁ ସେବେଠୁ ଜାଣିଛି ତୁ ମୋ ମା। ମା, ତୁ ମତେ କୋଳେଇ କାଖେଇ ବଡ଼ କରିଛୁ, ତୋ କୋଳରେ ବସି ତୁ ମତେ ଖୁଆଇଛୁ, ତୋ ପଣତ କାନିରେ ମତେ ଖରା ବର୍ଷା ସବୁଥିରୁ ବଞ୍ଚେଇଛୁ। ମୋ ପାଦରେ କଣ୍ଟା ପଶିଲେ ତୋ ଛାତିରୁ ରକ୍ତ ବୋହୁଥିଲା, ମତେ ଜ୍ୱର ହେଲେ ତୁ ରାତି ରାତି ନ ଶୋଇ ମୋ ସେବା କରୁଥିଲୁ। ତୁ ହିଁ ମୋ ମା, ମା, ତୁ ହିଁ ମୋ ମା। ମୁଁ ଦୁଃଖ କଷ୍ଟରେ ଥିଲେ ମୋ ବାଘ କାନ୍ଦ ବି ତୁ କାନ୍ଦି ଦଉଥିଲୁ। ମୁଁ ଖୁସିରେ ଥିଲେ ତୁ ମତେ ଖୁସିରେ କୁଣ୍ଢେଇ ଦଉଥିଲୁ ମା, ଖୁସିରେ କୋଳେଇ ନଉଥିଲୁ। ତୁ ମୋ ପାଇଁ ସାରା ଦୁନିଆଠୁ ଲଢି ଯାଉଥିଲୁ, ହେଲେ ଆଜି ଗୋଟେ ଅଜଣା ସ୍ତ୍ରୀ ଲୋକ ଆସି ତୋ ଝିଅକୁ ତା ଝିଅ ବୋଲି କହୁଛି। ତୁ ଏ କଥା କେମିତି ଶୁଣି ପାରୁଛୁ ମା? କେମିତି ସହି ପାରୁଛୁ ମା? କହ ମା, କହ, ସତ କହ ମା।
ଆଜି ସବୁ ସତ ତୋ ମା କହିବ ଧାରା, ମୁଁ ତୋ ମା କହିବି।
ମୋ ମା ତମେ ନୁହଁ, ଇଏ ମୋ ମା ଏଇଠି ଅଛି, ସେ ମୋ ପାଖରେ ଅଛି ମୋ ମା। ତମେ ମୋଠୁ ଦୂରରେ ରୁହ, ତମେ ମୋ ମା ନୁହଁ। ମା, ଏ ମା, ତତେ ମୋର ସତ କହ, ମତେ କହ ମା, କହ।
କହିବା ପାଇଁ ଆଉ କିଛି ବାକି ନାହିଁ ରେ ମା। ଲୀଳା ହଉଛି ତୋର ପ୍ରକୃତ ମା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଆରେ ଏଇଟା କେମିତି ସମ୍ଭବ? ସେ ଅମ୍ବର ସିଂଦେବ ଭଳିଆ ଆଉ ଜଣେ, ମାନେ ଜଣକ ଭଳି ତିନି ତିନି ଜଣ। ଆରେ ଏଇଟା ପସିବୁଲ ନୁହେଁ। ତୁ ମତେ ମିଛ କହୁଛୁ।
ଭାଇ, ମୁଁ ଆପଣଙ୍କୁ ମିଛ କ'ଣ ପାଇଁ କହିବି? ଭାଇ, ମୋର ବି ଜୀବନ ପ୍ରତି ଲୋଭ ଅଛି। ମୁଁ କେବେ ବି ଆପଣଙ୍କୁ ମିଛ ଖବର ଦେଇନି। ଭାଇ, ମୋ କଥା ଯଦି ଆପଣଙ୍କୁ ବିଶ୍ୱାସ ନାହିଁ ତାହେଲେ।
ନାଇଁ ନାଇଁ, କିଛି ଦରକାର ନାହିଁ। ମୁଁ ତୋତେ ବିଶ୍ୱାସ କରେ, କାହିଁକିନା ଆମ କ୍ରାଇମ୍ ଲାଇନ୍ କଥା ଆଉ ବିଶ୍ୱାସରେ ଦୌଡ଼େ। ଆବେ ଏ ମୂର୍ଖ, ସେ ଜୟ ଘରେ ଅଛି ଆଉ ମନ୍ଦିରରେ ଯିଏ ଅଛି ସିଏ ଅମ୍ବର। ମତେ ଏବେ ଅମ୍ବର ମିଳିଗଲା। ଧାରା ମିସ୍, ଅମ୍ବର ସାର୍, ଏବେ ଖେଳ ହବ ଜୋରଦାର।
ଏ ରହସ୍ୟକୁ ଏବେ ସମସ୍ତଙ୍କୁ ଜଣେଇବାର ସମୟ ଆସିଯାଇଛି। ଏବେ ଏ ସତ ସମସ୍ତେ ଜାଣିଦେବେ ଯେ ଧାରା ହେଉଛି ସାଧନା ଆଉ ଆରୁର ନିଜ ଭଉଣୀ ନୁହେଁ, ସେ ହେଉଛି ମୀନାର ସଉତୁଣୀ ଲୀଲାର ଝିଅ। ଆଉ ଏ ସତ ସମସ୍ତେ ଜାଣିବା ପରେ ଏ ଘରେ ତାକୁ ନିଜର ବୋଲି କେହି ବି ଭାବିବେନି। ଆଉ ଏମିତି ବି ଏ ଘରେ ଏବେ ଅମ୍ବର ନାହିଁ, ଆଉ ଏ ସବୁ କରିବାକୁ ମୋତେ କେହି ବି ଅଟକେଇ ପାରିବେନି କି ବାଧା ଦେଇପାରିବେନି। ୟେସ୍, ଇଏ ହିଁ ହେଉଛି ରାଇଟ୍ ଟାଇମ୍। ଆଉ ହଁ, ଏ ସତ କଥାକୁ ଆଗେ ଆରୁ ଆଉ ସାଧନାକୁ ହିଁ ଜଣେଇବା ପାଇଁ ପଡ଼ିବ।
ଏସବୁ ମିଛ, ଏମିତି ହେଇପାରିବନି। ଏଇ ସ୍ତ୍ରୀ ଲୋକ କେବେ ବି ମୋ ମା ହେଇପାରିବନି। ମିଛ, ମିଛ, ଏସବୁ ମିଛ। ମୁଁ ଏଇସବୁ କଥା ଜମା ଗ୍ରହଣ କରିପାରିବିନି।
ତୁ ଗ୍ରହଣ ନ କରିପାରିଲେ ବି ଇଏ ସତ କଥା।
ନାଇଁ, ଏମିତି କେବେ ବି ହେଇପାରିବନି। ଯୋଉ ସ୍ତ୍ରୀ ଲୋକ ମୋ ଘର ଭାଙ୍ଗି ଦେଇପାରେ, ମୋ ଅମ୍ବର ସରକୁ ମୋଠୁ ଦୂର କରିଦେଇପାରେ, ସିଏ କେବେ ବି ମୋ ମା ହେଇପାରିବନି। ଏବେ ମୁଁ ଠିକ ବୁଝିପାରୁଛି, ତମରି ପାଇଁ, କେବଳ ତମରି ପାଇଁ ମୋ ଅମ୍ବର ସାର୍ ମତେ ଛାଡ଼ିକି ଚାଲିଗଲେ।
ଅମ୍ବର ଘର ଛାଡ଼ି ଚାଲିଗଲେ?
କେଜାଣି ମୋ ଅମ୍ବର ସାର୍ କୋଉଠି ଥିବେ, କେମିତି ଅବସ୍ଥାରେ ଥିବେ। ହେ ସାଇବା, ଏସବୁ କଣ ହେଇଗଲା? ତମେ କେବେ ବି ମୋ ମା ନୁହେଁ। ଏମିତି ଘର ଭାଙ୍ଗୁଥିବା ଲୋକ କେବେ ବି ମମତାର ଦେବୀ ହେଇପାରିବେନି। ମୋ ମୀନା ମାଙ୍କ ପରି ମା ତମେ ସାତ ଜନ୍ମ ଚାହିଁଲେ ବି ହେଇପାରିବନି। ନା, ତମେ